ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ସମଲେଇ। ମୁଇଁ ରୀନା ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରୀନା ସମ୍ବଲପୁରୀ ବ୍ଲଗ୍କେ।
ତ ଆଜି ହେଇଗଲା ନେକ୍ସଟ ଡେ। ଆଉ ଏଟାକୁ ଦେଖୁନ୍, ଏଇଟା ହଉଛନ୍ ଆମର ବହୁରାନୀ। ଆଉ ଆଜି ତାମାନେ ଆମର ଗୋଟେ ରିଚୁଆଲ୍ସ ଅଛି ଯେ କ୍ଷୀରି ବନାବାଟା, କ୍ଷୀରି ବନେଇକି ସମସ୍ତଙ୍କୁ ତାମାନେ ଖୁଆ ଆସି। ତ ଆଜି ଆମେ ରିଚୁଆଲ୍ସଟା ବନାମା। ସମସ୍ତେ ତ ଅଲରେଡ଼ି କୁନୁଆ ମାନେ ପଲେଇଗଲେନ, କାରଣ ଆମର ଯେହେତୁ ମେହେନ୍ଦି ଦିନ ପ୍ରୋଗ୍ରାମ୍ ମାନେ ଷ୍ଟାର୍ଟ ହେଇଥିଲା, ତ ଏତେ ଦିନ ତ ରହିବାର୍ ଲାଗି କାହାରି ପାଖେ ଟାଇମ୍ ବି ନାଇଁନ। ସମସ୍ତେ ଆଗରୁ ବି ଆସିଥିଲେ, ସେଥିର୍ଲାଗି କାଲି ସମସ୍ତେ ପଲେଇ ଯାଇଛନ୍, ଆଉ କେହି ନାଇଁନ। ଖାଲି ମୋର ଭଉଣୀ ଅଛି ଆଉ ମୋର ଦାଦା ପୁଅ ଗୋଟେ ଅଛି, ଏନ୍ତା ଦୁଇ ତିନି ଜଣ ଅଛନ୍। ତ ହେଥିର୍ଲାଗି ଆଜି ରିଚୁଆଲ୍ସ ବନାମା। ଆଉ ଚାଲୁନ୍ ଦେଖମା, ଆମର ବହୁରାଣୀ ଆଜି କ୍ଷୀରି ବନାବେ। ଯେହେତୁ ଫାଷ୍ଟ ରୋଷେଇ, ତ ଫାଷ୍ଟ ରୋଷେଇରେ ତାମାନେ କିଛି ଗୋଟେ ନିହାତି ମିଠା ବନାବାର ଦରକାର, ତ ସେଥିର୍ଲାଗି ସେ ଆଜି କ୍ଷୀରି ବନାବେ। ଆଉ ଦିନ ଯାକ କାଣା କାଣା କରାହଉଛି, କାଣା ସେ ସବୁ ଆପଣଙ୍କ ସାଙ୍ଗେ ସେୟାର କରମି। ତ ଚାଲୁନ୍, ଇହାଦେ ଫାଷ୍ଟ କ୍ଷୀରି ବନାବାଟା ଷ୍ଟାର୍ଟ କର୍ମା।
ତ ଯେନ୍ତା କି କହିଥିଲି କ୍ଷୀରି ବନାବାଟା ଅଛେ ବୋଲି, ଦେଖୁନ୍ ଇହାଦେ କ୍ଷୀରି ବନା ଆମର ନୂଆ ବୋହୂ ମାନେ ଅଲରେଡ଼ି ଷ୍ଟାର୍ଟ କରିଦେଇଛନ୍। ଆଉ ଏଇଟା ସବୁଆଡ଼େ ବୋଧେ ଏ ପ୍ରଥାଟା ଥିବା ଯେ ନୂଆ ବୋହୂ ଆସିଲା ମାତ୍ରକେ ତାର 2-3 ଦିନ ବାଦ ଭଲ୍ ଦିନ ଦେଖିକିରି ସେଟା ତାମାନେ ରୋଷେଇଟା ଷ୍ଟାର୍ଟ କରସନ୍। ରୋଷେଇ ମାନେ ଏନ୍ତା ପହଲା ଫାଷ୍ଟ କରି ତାମାନେ ମିଠା, କେନ୍ସି ବି ଗୋଟେ ମିଠା ଜିନିଷ ତାମାନେ ବନା ହେସି। ତାପରେ ସେମାନେ ତାମାନେ କିଚେନ୍କେ ଯାଇକି ତାମାନେ କିଚେନ୍ରେ ତାଙ୍କର ତାମାନେ ଏଣ୍ଟ୍ରି ହେବା ସେଇଦିନ, ଯେଦିନ ତାମାନେ ରୋଷେଇ ଷ୍ଟାର୍ଟ କରବେ।
ତ ଯେନ୍ତାକି ଆପଣମାନେ ଦେଖିଲେ, ଆମର୍ ବହୁରାନୀ କ୍ଷୀରି ତ ବନେଇ ସାରିଦେଲେନ। ତ ଇହାଦେ ସମସ୍ତେ ଖାଇବାର ଆଗରୁ ଫାଷ୍ଟ ଭଗବାନଙ୍କୁ ଭୋଗ ଲଗାମା। ତ ଚାଲୁନ୍ ଫେର୍ ଭଗବାନଙ୍କୁ ଭୋଗ ଲଗାମା, ତାପରେ ଆମର୍ କ୍ଷୀରି ସମସ୍ତଙ୍କୁ ଦେବାଟା ଷ୍ଟାର୍ଟ କର୍ମା। ମହାପ୍ରଭୁଙ୍କୁ ତ ଭୋଗ ଲାଗିଗଲା। ଆଉ ଏହା ଦେଖିଦଉନ୍, ଏଇଟା ସବୁ ଆମର ବସିଛେ ମଙ୍ଗନ ହାଣ୍ଡି। ଆଉ ଏଇଟା ସବୁ ଆମର ଯେନ୍ ନିଉତା ବସିଥିଲା, ନାନମୁଖୀ ଶ୍ରାଦ୍ଧ କରାହେଇଥିଲା। ତ ଆଜି 5 ଦିନ ହେଇଗଲାନ ବସାବାଟା। ଆଉ ତାର ନିୟମ ଅଛି ଯେ 5 ଦିନ ହଉ କିମ୍ବା 7 ଦିନ ହଉ, ତାପରେ 7 ଦିନ ପରେ ଏଇଟା ଉଠା ଯାଏସି। ଆଉ ଉଠାଲେ ଯାଇକିରି ଯିଏ ନେଉତା ବସେଇଛନ୍, ମାନେ ମୋର୍ ବଡ଼ ଦେଢ଼ଶୁର ତାମାନେ ନେଉତା ବସେଇଛନ୍, ତ ସେ ତାମାନେ ଆଜ୍ ତକ୍ ଦାଢ଼ି ମେଛା ତାଙ୍କର କିଛି ନା କାଟି, ତ ଏଇଟା ଉଠାଲେ ଯାଇକିରି ସେ ତାଙ୍କର ଦାଢ଼ି ଦୁଢ଼ା କାଟିବେ। ତ ଚାଲୁନ୍ ଫେର୍ ଏଇଟା ଉଠାମା ମଙ୍ଗନ ହାଣ୍ଡି। ଏଇଟା ଆକ୍ଚୁଆଲି ମାଇଁ ମାନେ ବସାସନ୍, ଆଉ ଘର ଲୋକେ ଯିଏ ବି ହଉ ମା ମାନେ ଉଠେଇ ଦେସନ୍। ତ ମାଇଁ ବସେଇଥିଲେ, ଆଉ ମୁଇଁ ଆଜ ଉଠେଇଦେମି। ଆଉ ଏଇଟା ନିଉତା ଯେନ୍ଟା ବସିଛେ, ଏଇଟା ତାମାନେ ଯାହା ହେନ ରଖା ହେଇଛେ, ସେ ସବୁ ଜୋଇଁ ଆଉ ଭଞ୍ଜାମାନଙ୍କୁ ଦିଆଯାଏସି। ତ ମୁଇଁ ଏଇଟା ଉଠେଇକି ରଖିଦେଇଥିମି ଆଉ ଜୋଇଁ ଭଞ୍ଜାମାନଙ୍କୁ ଦିଆହେବା।
ଆଉ ଦେଖୁନ୍, ଇହାଦେ ପୂଜାପୂଜି ବି ସରିଯାଇଛେ, ମହାପ୍ରଭୁଙ୍କର୍ନୁ ଭୋଗ ବି ଲାଗିଯାଇଛେ। ଆଉ ଇହାଦେ ଚାଲୁନ୍ ଦେଖମା ଆମର୍ ନୂଆ ବୋହୂ କେନ୍ତା କରି ସମସ୍ତଙ୍କୁ ମାନେ କ୍ଷୀରି ଖାଇବାର୍ ଲାଗି ଦେବାଟା ଷ୍ଟାର୍ଟ କରବେ। ଆଉ କାଣା କାଣା ହଉଛେ ଆଗକେ ଯେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍।
ଦିଅ, ରହ, ପଇସା ଧରଲେ ମୁଡ଼ିଆ ମାରିବ।
ରେ ବାह, ରେ ବାହ।
ନା, ମା ନାଇଁ।
କିଛି ନାହିଁ।
ମଉସା ବାପା ନିଅନ୍ତି।
ଏକା କଥା ହେ।
ସବୁ ପଇସା ରିଟର୍ନ ଇଆଡ଼େ କରିଦେବା।
ଏ ବାହାର କର। ଏ ବାହାର କର ଜଲ୍ଦି।
ବାହାର କର। ଧର, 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 ଧରି ସାର।
ହେଲା। ନାଇଁ, ଏଟା ନାଇଁ ଖାଇବ। ମାଉସୀ ଦଉଛେ ରହ। ସୋର କରିଛେ। ତମକୁ ବି ଜୁଆରଟା କରି, ତମକୁ ବି ଜୁଆରଟା କରି, ଆର୍ ତୁମେ ଏଇଟା ବି ଖାଇବ,
ବାବୁ କେ ମୁଡ଼ିଆ ତାକୁ ମାର। ବାବୁ।
ପଇସା ଦେବି।
ବୋଲେ ତ।
ଆଉ ଦୁଇଟା ଆଣ।
ଚେଞ୍ଜ ଅଛି କେଁ ଦେଖ, 10 ଟଙ୍କା।
ନାଇଁ, ନାଇଁ, 10 ଟଙ୍କା ନାଇଁ।
ଏ ତମର ଦିନ କଟା ନାଇଁ ଲାଗି?
ନାଇଁ ନା,
ଏ ତମର ଦିନ କଟା ନାଇଁ ଲାଗି।
ଆଉ ଇହାଦେ ବଡ଼ମାନଙ୍କୁ ତ କ୍ଷୀରି ଦିଆ ସରିଗଲା। ଆଉ କ୍ଷୀରି ଖାଇକିରି ସମସ୍ତେ ବହୁତ ଭଲ ପାଇବା ଆଉ ଆଶୀର୍ବାଦ ବି ଦେଇ ସାରିଲେ। ଆଉ ଇହାଦେ ତାଙ୍କର ନନ୍ଦ ଆଉ ଦିଅରମାନଙ୍କୁ କେନ୍ତିକିରି କ୍ଷୀରି ଦଉଛନ୍ ଦେଖମା।
ବଢ଼ିଆ ଆଇଡିଆ, ବଢ଼ିଆ ଆଇଡିଆ, ବଢ଼ିଆ ଆଇଡିଆ। ଯିଏ ମୁଡ଼ିଆ ମାରବା ସେ ପାଇବ।
ଉଲ୍ଟା ହବା ନା।
ମୁଡ଼ିଆ, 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 ମୁଡ଼ିଆ ମାରୁ। ଜଲ୍ଦି ବି ହବ, ଜଲ୍ଦି ବି ହବ।
ଚାକିରି କର।
ମାର ଜଲ୍ଦି। ରହୁ। ତମକୁ କାଣା ଜଲ୍ଦି।
ଆରେ, ମୋର୍ ମା ବଢ଼ିଆ ବନେଇଛନ୍।
ରସମଲାଇ ବନେଇବା।
ରସମଲାଇ ବଢ଼ିଆ ବନେଇବା।
ହାତରେ କି ଯାଦୁ। ମସ୍ତ ଲାଗୁଛି ପୁରା।
କାଁ ବୋଲୁଛ?
ହାତରେ କି ଯାଦୁ ମୋ ନିବେଦିତା ମାର।
ଓହୋ।
ମୋ ବୋହୂ ମାର। ଶ୍ୱଶୁର କ୍ଷୀରି।
ତାପରେ ସମସ୍ତଙ୍କର ତ କ୍ଷୀରି ଖିଆଖି ସରିଗଲା। ତାପରେ ଏଇଟା ମୋର୍ ପାଳି ଆସିଲା। ତ ମୁଇଁ ଏକଲା ହେଲେ କେନ୍ତିକିରି ଖାଏମି, ଯେହେତୁ ଝିଅଟା ନୁହେଁ ଖାନ୍। ତ ଏଇଟା ମୁଇଁ ବି ଏଇଟା ମୋର୍ ବୋହୂକେ ଏଇଟା ଟିକେ ଖୁଆଇ ଦଉଛେ, ଆଉ ପରେ ଖାଇବାଟା ଷ୍ଟାର୍ଟ କରମି। ଆଉ ଯାହା ବି ହଉ, ଫାଷ୍ଟ କରି କ୍ଷୀରି ବନେଇଥିଲେ, ବହୁତ ହି ଟେଷ୍ଟି, ବହୁତ ହି ବଢ଼ିଆ ଥିଲା।
ଆପଣମାନଙ୍କୁ ଦେଖେଇଥିଲି ଆମର ବହୁରାନୀର ଆଜି ରିଚୁଆଲ୍ସ ଥିଲା ଯେ ହାତୁ ଖାଇବାଟା କିଛି ବନେଇକି ଦେବାଟା। ତ ଆଜି ଯେନ୍ତା କ୍ଷୀରି ବନେଇଛନ୍, ତ ଇହାଦେ ଆମର ରିଚୁଆଲ୍ସଟା ପୁରା ହେଲା। ସମସ୍ତେ ଏଇଟା ବସି ଯାଇଥିଲୁ କ୍ଷୀରି ଖାଇବାର୍ ଲାଗି। ଆଉ କ୍ଷୀରି ବନେଇ ଦେଇଛନ୍, ବହୁତ ଟେଷ୍ଟି ଲାଗୁଛେ, ବହୁତ ବଢ଼ିଆ ଲାଗୁଛେ। ତ ଆଗକେ ବି ଏନ୍ତା ଭଲ୍ ଭଲ୍ ବନେଇକି ସମସ୍ତଙ୍କୁ ଖାଇବାକେ ଦଉଥାଉନ୍, ତାଙ୍କର ହାତର ଯାଦୁ ସମସ୍ତଙ୍କୁ ଦେଖଉଥାଉନ୍। ଆଉ କାଣା, ମୁଇଁ ଏତ୍କି ଆଶୀର୍ବାଦ କରୁଛେଁ, ସେ ଆଗକେ ଦୁଇ ଜଣ ବହୁତ ଭଲସେ ରହୁନ୍, ବହୁତ ଭଲସେ ଖୁସିରେ ରହୁନ୍। ଆଉ ଭଗବାନଙ୍କର ଆଶୀର୍ବାଦ ସବୁବେଳେ ତାଙ୍କର ଉପରେ ଥାଉ। ଆଉ ତାଙ୍କର ଚଲା ପଥରେ ପୁଷ୍ପବୃଷ୍ଟି ସବୁବେଳେ ହେଉଥାଉ। ଆଉ ସେ ବହୁତ ଖୁସିରେ ରହୁନ୍, ଏତ୍କି ହିଁ ଭଗବାନଙ୍କୁ ମୋର ପ୍ରାର୍ଥନା। ଆଉ ଆପଣମାନେ ବି ସମସ୍ତଙ୍କୁ ତାଙ୍କୁ ଆଶୀର୍ବାଦ ଦଉନ୍ ଯେ ତାଙ୍କର ସେ ସବୁବେଳେ ଭଲ ହେଇକି ରହୁନ୍, ହସ ଖୁସିରେ ତାଙ୍କର ଜୀବନଟା ଏନ୍ତା ହିଁ ଚାଲିଥାଉ।
ବୋଲେ ଆନନ୍ଦ ଏକ ବାର।
ଦାଦା, ଦାଦା ତିନି ଥର ପକା।
ବୋଲେ ଆନନ୍ଦ ଏକ ବାର।
ତିନି ଥର ହରିବୋଲ ସେ ପକାନ୍ତି।
ଗୁଲାପ ଫୁଲ ହେଲୋ ହେଲୋ।
ହଁ।
ହାୟ ଗୁଲାପ ଫୁଲ ହେଲୋ।
ଚାଲୁ, ଚାଲୁ।
चलो, क्या? ये मौसम, ये चलो, चलो, गाना बजाना। चलो।
ଯୋ ହଜମ କରବ ଯ, ଖାଇଲ ଦିକିନା ହଜମ କରବ ଯ।
ଗୁଲାପ ଫୁଲ ହେଲୋ ହେଲୋ।
ନାଚି ଦିଅ।
ନାଇଁ, ନାଇଁ।
ଶ୍ୱଶୁର କେ ନାଚି ଦିଅ।
No.
ତ ଇହାଦେ ବହୁତ ସାରା ମଜାମସ୍ତି ଆଉ ଡ୍ୟାନ୍ସ କରବାଟା ବି ସରିଗଲା। ଆର୍ ଏହା ଦେଖିଦିଅନ୍, ମୋର୍ ଦାଦା ଆର୍ ମୋର୍ ଆଉ ଗୋଟେ ଭଉଣୀ ବି ଏଇଟା ପହଞ୍ଚି ଯାଇଛନ୍। ତ ସେମାନଙ୍କୁ ଫେର୍ ଏଇଟା କ୍ଷୀରି ଦିଆଦି କରୁଛନ୍।
ଏଇଟା ଖାଉଛେ, ତାପରେ କହିବୁ ହେଲା। ଗୋଟେ ଚାମଚ ଟେଷ୍ଟ କରୁଛେ ଆଗ, ହେଲା।
ହଁ, କହ ଯେ ଅନ୍ ଅଛି।
100% ପାସ୍। 100% ପାସ୍।
ପାସ୍ ଲାଗି Pass gift.
ଗିଫ୍ଟ। ହେତ୍କିରେ କାଁ କରବା, ଏଇଟା ଦେଇଦେବ ଅଧା।
ହଁ ଭାଇ ଯେ।
ତ ଆଜିର ଭିଡ଼ିଓଟାକେ ଇନ ଏଣ୍ଡ କରୁଛେଁ। ଭିଡ଼ିଓଟା ଯଦି ଭଲ ଲାଗିଥିବା, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଫେର୍ ଭେଟ ପଡ଼ମା ଗୋଟେ ନୂଆ ଭିଡ଼ିଓରେ।